ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 24/10/2024 ଗୁରୁବାର, ପ୍ରଥମ ଶ୍ରେଣୀ, ସପ୍ତାହ 15, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଗାଁରେ ସକାଳ, ECL 1.4.1, ଗାଁରେ ସକାଳର ଦୃଶ୍ୟ କହିବେ। ଗାଁରେ ସକାଳର ଦୃଶ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଗାଁରେ ସକାଳ ଚିତ୍ର ପୋଷ୍ଟର ଦେଖାଇ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗାଁରେ ସକାଳ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45, ମାନ ନିର୍ଦ୍ଧାରଣ, ECL 1.4.8, ହର୍ଷଇକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ହର୍ଷଇକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 15, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 18 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା, ପଠନ, 11ଟା 45ରୁ 12:30, ହାତୀ ପିଠିରେ ଛେଳି, ECL 1.4.3ର କ, ଗପଟିକୁ କହିବେ, ଗପଟିକୁ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପ୍ରତି ପିଲାଙ୍କୁ ବ୍ୟକ୍ତିଗତ ଭାବରେ ହାତୀ ପିଠିରେ ଛେଳି ଗପଟି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ହାତୀ ପିଠିରେ ଛେଳି ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ମାନ ନିର୍ଦ୍ଧାରଣ, ILM 4.10, ବସ୍ତୁ, ଚିତ୍ର, ସଂକେତ ବ୍ୟବହାର କରି ଗଣିବ ଓ ଲେଖିବ। ବସ୍ତୁ, ଚିତ୍ର, ସଂକେତ ବ୍ୟବହାର କରି ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 15, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 22 ଓ 23 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ଗଣିତ, 2ଟାରୁ 2:40, ପାଠ 9, ସପନୀ ଅଜାଙ୍କ ସପନ ଦେଖା, ILM 4.14, ସ୍ଥୂଳ ବସ୍ତୁ ବ୍ୟବହାର କରି ଯୋଗ କରିବେ। ଏକ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଯୋଗଫଳ ନିର୍ଣ୍ଣୟ କର, ଏଇଭଳି ଦେଇଦେବା। ସ୍ତମ୍ଭ ପ୍ରଣାଳୀ ଏବଂ ଧାଡ଼ି ପ୍ରଣାଳୀରେ ଯୋଗ କରିବା ପାଇଁ ସେମାନେ ଯୋଗ କରିବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 9, ସପନୀ ଅଜାଙ୍କ ସପନ ଦେଖା, ବିଭିନ୍ନ ଋତୁରେ ବ୍ୟବହୃତ ଜିନିଷର ନାମ କହିବେ। ବିଭିନ୍ନ ଋତୁରେ ବ୍ୟବହୃତ ଜିନିଷର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନଗୁଡ଼ିକ ପଚାରିବି। ବର୍ଷା ଋତୁରେ ବ୍ୟବହାର କରୁଥିବା ଦୁଇଟି ଜିନିଷର ନାମ ଲେଖ। ଖରାରୁ ରକ୍ଷା ପାଇବା ପାଇଁ ଆମେ କ'ଣ ବ୍ୟବହାର କରୁ? ସେଇଭଳି ଶୀତରୁ ରକ୍ଷା ପାଇବା ପାଇଁ ଆମେ କ'ଣ ବ୍ୟବହାର କରୁ? ଏଇଭଳି କିଛି ପ୍ରଶ୍ନ ପଚାରି ବିଭିନ୍ନ ଋତୁରେ ବ୍ୟବହୃତ ଜିନିଷ ବିଷୟରେ ଧାରଣା ଦେବା। ଏଥିପାଇଁ TLM ରହିଛି ଆମର ବିଭିନ୍ନ ଋତୁରେ ବ୍ୟବହୃତ ଜିନିଷର ଚିତ୍ର ମଡେଲ ନେଇପାରିବେ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଯେକୌଣସି ଗୋଟିଏ ଖେଳ ଖେଳେଇ ନେବା। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 24/10/2024 ଗୁରୁବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 15, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, କବିତା ଆବୃତ୍ତି, ECL 1, 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଜାଣିଥିବା ଯେକୌଣସି କବିତା ଆବୃତ୍ତି କରିବା ପାଇଁ କହିବି। ପ୍ରତି ପିଲା ଗୋଟିଏ ଗୋଟିଏ କବିତା ଆବୃତ୍ତି କରିବେ। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11:45, ଖରା, ବର୍ଷା, ଶୀତ, ECL 1, 5.5ର ଗ, ଏହି ତିନୋଟି ଯୁକ୍ତାକ୍ଷର ଥିବା ଶବ୍ଦ ଲେଖିବେ। ଯୁକ୍ତାକ୍ଷର ଥିବା ଶବ୍ଦ ଲେଖିପାରିବେ। ଏହି ତିନୋଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ଶ୍ରୁତ ଲିଖନ ଡାକିବି। ଭାଷା କାର୍ଯ୍ୟପୁସ୍ତିକାର ମାନ ନିର୍ଦ୍ଧାରଣ, ସପ୍ତାହ 15, ଦିବସ 6ର କାର୍ଯ୍ୟ କରିବା। ଲୋଭ ପ୍ରସଙ୍ଗ ରହିଛି। ଲୋଭ ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଲୋଭ ଅନୁଚ୍ଛେଦଟି ପଢ଼, ସପ୍ତାହ 15, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 90 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ବେଲୁନ ଫାଟିଲା ଠୋ, ECL 1 5.6, ଗପଟିକୁ ପଢ଼ିବେ, ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ ପଠନ। ପ୍ରତି ପିଲାଙ୍କୁ ବେଲୁନ ଫାଟିଲା ଠୋ ଗପଟି ପଢ଼ିବାକୁ କହିବି। ଏଥିପାଇଁ TLM ରହିଛି ବେଲୁନ ଫାଟିଲା ଠୋ ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ଫେଡ଼ାଣ କରିବା, ILM 5.16, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିୟୋଗ କର। ଏଇଭଳି ଧାଡ଼ି ଓ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିବା ଦେବା। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ଗଣିତ, 2ଟାରୁ 2ଟା 40, ମାନ ନିର୍ଦ୍ଧାରଣ, ILM 5.15, ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ, ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 15 ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 98 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ଖରା, ବର୍ଷା, ଶୀତ। ଋତୁ ଅନୁଯାୟୀ ଫୁଲର ନାମ ଜାଣିବେ, ଋତୁ ଅନୁଯାୟୀ ଫୁଲର ନାମ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଫୁଲ ଚାର୍ଟ ଦେଖାଇ ଫୁଲଗୁଡ଼ିକର ନାମ ପଚାରିବି, ଋତୁ ଅନୁଯାୟୀ ବିଭାଗୀକରଣ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଫୁଲ ଚାର୍ଟ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଯେକୌଣସି ଗୋଟିଏ ଖେଳ ଆମେ ଖେଳେଇ ନେବା। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।